ସାରା ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳ ହିମାଚଳ ପ୍ରଦେଶରେ ତାପମାତ୍ରା କମିବାରେ ଲାଗିଛି। ହିମାଚଳ ପ୍ରଦେଶ ସିମଲାରେ ପାଣିଗୁଡ଼ିକ ବରଫ ପାଲଟି ଯାଉଥିବା ଦେଖିବାକୁ ମିଳିଛି। ସିମଲାରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଲୋକେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି। ପାହାଡ଼ରୁ ଝରୁଥିବା ଝରଣା ପାଣି ବରଫ ପାଲଟି ଯାଉଥିବା ବେଳେ ଏହା ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ସାଜିଛି। ସେହିପରି ହିମାଚଳ ପ୍ରଦେଶ କୁଲୁ ମନାଲିରେ ବରଫପାତ ଜାରି ରହିଛି। ଘରଦ୍ୱାର, ପାହାଡ଼ ପର୍ବତ ଉପରେ ବରଫର ଧଳା ଆସ୍ତରଣ ଘୋଡ଼ାଇ ହୋଇ ରହୁଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଥଣ୍ଡାରୁ ଟିକେ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଆଜି ସକାଳୁ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କେନ୍ଦ୍ରୀୟ ବାୟୁ ନିୟନ୍ତ୍ରଣ ବୋର୍ଡ ମୁତାବିକ ଏୟାର କ୍ୱାଲିଟି ଇଣ୍ଡେକ୍ସ 390 ରେକର୍ଡ କରାଯାଇଛି।